Hello everyone, so welcome back to my YouTube channel. ମୁଁ
ପ୍ରଜ୍ୟୋତି।
ସୋ I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି this video is all about another day in my life. ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର। ବାଇ ଦ ୱେ, ମୁଁ ଏବେ ଟିକେ ଜଣେଇ ଦେଉଛି, ମୁଁ ରେଡ଼ି ହେଉଛି ଆଣ୍ଡ ଏଇ ସାର୍ ଆମର ରେଡ଼ି ହେଇସାରିଲେଣି, ବାକି ସମସ୍ତେ ବି ରେଡ଼ି ହେଉଛନ୍ତି। ଆମେ ଏବେ ଯାଉଛୁ ମିଠି ପାଖକୁ। ସେମାନେ ସମସ୍ତେ ତ ଯାଇସାରିଛନ୍ତି, ମା ବି ଯାଇଥିଲେ, ନନା ବି ଥରେ ଯାଇକି ବୁଲିକି ପଳେଇ ଆସିଥିଲା, ବଟ୍ ମୁଁ ତା ପାଖକୁ ତାଳଚେର ଜମା ବି ଯାଇନି। ସେ ତାଳଚେର ମେଡ଼ିକାଲ କଲେଜରେ ପଢ଼ୁଛି, ଅବଭିୟସଲି ମୁଁ କହିଥିଲି। ତ ବହୁତ ଦିନ ପରେ ମୁଁ ଫାଇନାଲି ଯିବି ଆଜି ତା ପାଖକୁ ଦେଖା କରିବା ପାଇଁ, ସମସ୍ତେ ଯାଉଛନ୍ତି ବୋଲି। ତ ଚାଲନ୍ତୁ, ରେଡ଼ି ହେବା। ସେ ଆମେ ଏବେ ସ୍କିନ୍ କେୟାର ଆଗ କରିଦେବା। ମୁଁ ଟୋନର୍ ଆପ୍ଲାଏ କରୁଛି। ଯେମିତି ମୁଁ କାଲିର ବ୍ଲଗ୍ରେ କହିଥିଲି କି ଆମେମାନେ କାଲି ରାତିରେ ଯାଇଥିଲୁ ବର୍ଡ଼ର 2 ଦେଖିବା ପାଇଁ। ମୁଁ ଭାବିଥିଲି ସର୍ଟସ୍ ବନେଇକି ଅପଲୋଡ଼ କରିବି ବୋଲି, ବଟ୍ ଲିଟରାଲି ଆମେ ଯେଉଁ 11ଟା 10ରେ ଗଲୁ, ସେ 11:30ରେ ମୁଭି ଷ୍ଟାର୍ଟ ହେଲା। 3ଟା 3:20 ଆରାଉଣ୍ଡରେ ଆମେ ଫେରିଲୁ। ଆଉ ପେସେନ୍ସ ରହିଲାନି ବନେଇବା ପାଇଁ ସର୍ଟସ୍, ତ ସର୍ଟସ୍ ମୁଁ ବନେଇନି।
3ଟା 30, 4ଟା ବେଳେ ଘରକୁ ପହଞ୍ଚିଲୁ।
ହଁ, ଘରେ ପହଞ୍ଚିଲୁ ଆମେ 4ଟା ବେଳେ। ସୋ କେମିତି ଲାଗିଲା ଛୁଆ ତୋତେ ମୁଭିଟା?
ଓଭରଅଲ୍ ଠିକ୍ ଠାକ୍ ଥା।
ହୁଁ, ଓଭରଅଲ୍ ଠିକ୍ ଠାକ୍ ହିଁ ଥା। ମାନେ ଏମିତି ଆପଣ ୱାନ୍ ଟାଇମ୍ ବୋର୍ ହେବେନି, ଭଲ ଲାଗିବ। ମୋତେ ଟିକେ ସେମିତି ଏଇ ଟାଇପ୍ର ମୁଭିଜ୍ ପସନ୍ଦ, ତ ଠିକ୍ ହିଁ ଲାଗିଲା। ଆରେ, तू निकल क्यों नहीं रहा है भाई? ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଯାଇକିନା ଥରେ ଦେଖନ୍ତୁ, ଭଲ ଲାଗିବ। ତୁ ଅଧା ଆସୁଛୁ ଛୁଆ, ପଛକୁ ପଳେଇଲୁ ଟିକେ। ବାସ୍।
ଖାଲି ଗୁଳିଆ।
ଇଏ ହେଉଛି ଆମର ଫ୍ୟୁଚର୍ ଭ୍ଲଗର, ମାନେ ମୋଠୁ ଅଧିକ ସିଏ ହିଁ ଦିନ ସାରା ହେଉଥାନ୍ତି ଗାଇଜ୍ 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 ଆଣ୍ଡ ସବୁ ଜିନିଷ, ମାନେ ସେ କିଛି ବି କରୁଥିବ, ସେଟା ସେ ଭ୍ଲଗ୍ ଫର୍ମାଟ୍ରେ ହିଁ କରୁଥିବ।
ମାଇଙ୍କ ମୋବାଇଲରେ ମୁଁ ନା ନାନୀ ଆର ବର୍ଥଡେ ଏତେ କରିଥିଲା ଏତେ କରିଥିଲା।
ହଁ, ସେ ଦେଖାଉନଥିଲା କି ଆମେ ଯେଉଁ ଆର ଥର ଯାଇଥିଲୁ। ତୋର ଟିକେ ସ୍କିନ୍ କେୟାର କରିଦେବ କି? କିଛି କ୍ରିମ୍ ବି ଲଗେଇନୁ?
ନା। ମୁଁ ଯୋଉଟା ଲଗାଏ ସେଇଟା।
ଲଗେଇନୁ? କୋଉଟା ଲଗାଉ?
ଦିଦି, ବ୍ଲୁଟା।
ଫେସ୍ ୱାଶ୍। ଆସ ଆସ, ଏଇଟା ଲଗେଇଦେ, ମଇଶ୍ଚରାଇଜର୍ ଲଗେଇଦେ। ମୋ ମୁହଁ ଫାଟି ଯାଇଛି। ଆସିଲୁ ଏପଟେ ବୁଲିକି ଲଗାଏ। ଆରେ, ସମସ୍ତେ ରେଡ଼ି ହେଉଛନ୍ତି, ଆମକୁ ଗାଳି କରିବେ ଏବେ।
ହଁ।
ଆଉ ଲିପ୍ ବାମ୍ ନେଇଯିବି, ଲଗେଇଦେବା ହେଲା। ଟିକେ ପୁରା ଡ୍ରାଏ ଦେଖାଯାଉଥିଲା। ବାସ୍, ମୁଁ ବି ଟିକେ ମଇଶ୍ଚରାଇଜର୍ ଲଗେଇଦିଏ। ବାଇ ଦ we, moisturiser ଆପଣମାନଙ୍କୁ ମୁଁ ଜଣେଇ ଦେଉଛି କି ମଝିରେ ମୁଁ ଯେଉଁ ବି ମଇଶ୍ଚରାଇଜର୍ ଲଗାଉଥିଲି, ଆପଣମାନଙ୍କ ଭିତରୁ ବହୁତ ଜଣ କମେଣ୍ଟ କରୁଥିଲେ କି ସେଇଟା ଟିକେ ବହୁତ ହି ଅଧିକ ଏକ୍ସପେନ୍ସିଭ୍ ହେଇଯାଉଛି, ଆପଣ ଆଫୋର୍ଡେବଲ୍ ରେଞ୍ଜରେ କିଛି ଦେଖାନ୍ତୁ। I got a new one. ଏଇଟା ମୁଁ ବହୁତ ଆଗରୁ ବି ୟୁଜ୍ କରୁଥିଲି, ଦେନ୍ ମଝିରେ ୟୁଜ୍ କରିବା ବନ୍ଦ କରିଦେଇଥିଲି। ଦେନ୍ ପୁଣି ଥରେ ପତା ନାହିଁ ମୋତେ ପିଆର୍ରେ ଆସିଥିଲା ନାଇକାରୁ, ସେତେବେଳେ ମୁଁ ୟୁଜ୍ କରିବା ଷ୍ଟାର୍ଟ କଲି। And it's Reequil ceramide and hyaluronic acid moisturizer for skin type suitable for normal to dry skin, but more combination skin. Still I love it, I really love it. Also ୟାର ସ୍ମେଲଟା ପତା ନାହିଁ କ'ଣ ପାଇଁ ଜନସନ୍ ବେବି ଭଳିଆ ସ୍ମେଲ୍ ହେଉଛି। ସ୍ମେଲ୍ ହେଉଥିଲା ନା ସେମିତି ଟିକେ?
ୟେସ୍।
ବଟ୍ ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ, ଇନଷ୍ଟାଣ୍ଟ ଗୋଟେ ହାଇଡ୍ରେସନ୍ ଦେବ ସ୍କିନ୍ରେ, as you can see. Ignore background noise, କାହିଁକିନା ଘରେ ବହୁତ ସାରା ଲୋକ ଅଛନ୍ତି, ମୁଁ ସମସ୍ତଙ୍କୁ କହିପାରିବିନି ପାଟି ଚୁପ୍ କରିବା ପାଇଁ ମୁଁ ଭିଡ଼ିଓ ବନାଉଛି ବୋଲି। ବାଇ ଦ ୱେ, ଏବେ ୱିସ୍ କେୟାରର ଏଇ ସନସ୍କ୍ରିନ୍ଟା ମୁଁ ୟୁଜ୍ କରୁଛି। अरे, तो ख़त्म हो गया है क्या? ଆକ୍ଚୁଆଲି ଖତମ ହେଇଯାଇଛି। ଟିକେ ମୋତେ ସେଇଠୁ ଆଣିଦେଲୁ ସେଇ ସନସ୍କ୍ରିନ୍ଟା ଯେଉଁ ଥୁଆ ହେଇଛି ବ୍ଲୁ କଲର୍।
ଇଏ ବାଲା?
ନା ନା ନା, ହଁ ହଁ। ସେଇଟା ସରିଯାଇଛି, ବଟ୍ ମୁଁ ସବୁବେଳେ ସବୁବେଳେ ଏଇ ସନସ୍କ୍ରିନ୍ଟା ସ୍ପେଶିଆଲି ତା'ର ଷ୍ଟକ୍ ରଖିଥାଏ, କାହିଁକିନା ମୋତେ ଏଇଟା ବହୁତ ହି ପସନ୍ଦ। I mean, I have used so many high end sunscreen, ବହୁତ ସାରା ହାଇ ଏଣ୍ଡ ସନସ୍କ୍ରିନ୍ ୟୁଜ୍ କରିଛି। ଆଉ ମାଆଙ୍କୁ ଦେଖିକି ହସୁଛୁ। ବହୁତ ସାରା ହାଇ ଏଣ୍ଡ ସନସ୍କ୍ରିନ୍ ବି ମୁଁ ୟୁଜ୍ କରିଛି। Still this one is nice. ମାନେ ହଁ, ମାନେ ଏମିତି ନୁହଁ କି ମୁଁ କେବେ ୟୁଜ୍ କରେନି ସେ ହାଇ ଏଣ୍ଡ ଗୁଡ଼ା, ସେଗୁଡ଼ା ବି ମଝିରେ ମଝିରେ ମୁଁ ୟୁଜ୍ କରୁଥାଏ। ବଟ୍ ଯେତେବେଳେ ଏମିତି ପୁରା ଗୋ ଟୁ ମୋତେ କିଛି ଗୋଟେ ୟୁଜ୍ କରିକି ଯିବାର ଅଛି, ତାହେଲେ I prefer this one. ଆଉ ତୋତେ ଟିକେ ସନସ୍କ୍ରିନ୍ ଲଗେଇଦେବା, ମୁଁ ଲଗେଇ ସାରେ। ଖରାରେ ଯିବା ନା।
ମୁଁ ଜଷ୍ଟ ଭିତରେ ଫେସ୍ ୱାଶ୍ କରିକି ଆସିଥିଲି।
ହଁ, ଫେସ୍ ୱାଶ୍ ପରେ ହିଁ ଲଗାନ୍ତି ଏଇଗୁଡ଼ା।
ଓକେ, ठीक है। तुझे ये ର लिप बाम ଟା ବହୁତ ଲଗାନା, लिप केयर ର।
କୋଉ ଲିପ୍ କେୟାର?
अरे वो वाला देख। नीचे जो है।
ୱିସ୍କେୟାର। ୱିସ୍କେୟାର ଯୋଉଟା ଅଛି।
ହଁ।
ହଁ। ଓହୋ, ତ ସରିଲା। ମୁଁ ଯାଉଛି ମୋର ଚୁଟି କୁଣ୍ଡେଇବି, ରେଡ଼ି ହେବି, ଗଲାବେଳେ ଆପଣମାନଙ୍କୁ ଦେଖି। I am all ready. ବାକି ସମସ୍ତେ ବି ରେଡ଼ି ହେଇସାରିଲେଣି। ଆମେ ଏବେ ବାହାରୁଛୁ। ଅଲସୋ ମୁଁ ଏଇଟା ଯେହେତୁ ସ୍ଲିଭଲେସ୍ ପିନ୍ଧିଛି, ମୁଁ ଜ୍ୟାକେଟ୍ କ୍ୟାରି କରିବି, ନହେଲେ ଆସିଲା ବେଳକୁ ମୋତେ ଶୀତ ଲାଗିବ। ରାସ୍ତାରେ ଯିବୁ ଆଉ ଗଲାବେଳେ ଅରୁଣ ଆଇସ୍କ୍ରିମ୍ ଖାଇବିନି, ଏଇଟା ହେଇପାରିବନି, କାହିଁକିନା ଅରୁଣ ଆଇସ୍କ୍ରିମ୍ ତୋ ଫେଭରେଟ୍ ନା?
ୟେସ୍।
ତୋ ମନ ଦୁଃଖ ଅଛି ସେଠି ଟିକେ।
କौन वाला?
ହଁ, ଆଗରେ ବସି ପାରିଲୁନି। ସରି ସରି।
କିଏ କହିଲା ଏଇଟା?
ଜଣା ପଡୁଛି, ମୁଁ କାହିଁ କହୁନାହାନ୍ତି ତ ମୁହଁ ଦେଖିକି ଜଣା। ଯାହାକୁ ବି କାରରେ ଗଲାବେଳେ ଖରା ପଡୁଛି, ସେମାନେ ଏମିତି ମୋ ଭଳିଆ ସ୍କ୍ରିନ୍ ବ୍ୟବସ୍ଥା କରନ୍ତୁ। ମାଆଙ୍କୁ ଓଢ଼ଣୀ ନେଇ ଆସନ୍ତୁ, ତାକୁ ପୁରେଇ ଦିଅନ୍ତୁ।
ଟିଆଗୋଟା।
ଟିଆଗୋର ଇଭିଟା।
ଟିଆଗୋ ଇଭି ଯାଉଛି। ତାଳଚେରରେ ଓହ୍ଲେଇ ପଡ଼ିଲା ବେଳକୁ ସେ ଧୂଆଁରେ ବି ତା ସ୍ମେଲ୍ ବି ଗୋଟେ ଅଲଗା, ପୁରା କଳା କଳା ଗାଡ଼ି ଦେଖାଯାଉଛି, ଏତେ କୋଇଲା।
ତ ଯିଏ ବି ଏଠି ଅଛନ୍ତି ସେମାନେ ଜାଣିଥିବେ। ଆଉ ଯଦି କିଏ ଭୁବନେଶ୍ୱର ଅଛନ୍ତି ତ ଏଠି ଆସିକି କେହି ବି ରହିବନି, କାହିଁକିନା ତୁମ ମୁହଁ କଳା ହେଇଯିବ। ଆଉ ଯଦି କିଏ ବୁଢ଼ା ଥିବ ଖାସ କରି।
ମତେ ଗାଡ଼ିରେ ଓହ୍ଲେଇଲା ବେଳେ କହୁଛି କି ନାନୀ, ଏଇଠି ବାହା ହବୁନି କେବେ।
Because ଯେତିକି ମୁହଁଟା ଧଳା ଅଛି ନା, ପୁରା ଜୋତା ଭଳିଆ କଳା ହେଇଯିବ।
ଜୋତା ଭଳିଆ କଳା। ଆମେ ଏବେ ପଇଡ଼ ପିଇବା ପାଇଁ ଆକ୍ଚୁଆଲି ରହିଛୁ।
Pradhan Medical College and Hospital.
ଆମେ ଅନ୍ the we ଅଛୁ। ଏଇଠି ଫିର୍ ବି ତ ଟିକେ କମ୍ ଧୂଳି, ରାସ୍ତା ସାରା ମୁଣ୍ଡ ମାନେ ପେନ୍ ହେଇଗଲା ସେ ଧୂଳି ଦେଖି ଦେଖି।
ୟାର, ଆଉ ଗୋଟେ ଜିନିଷ ଭୁଲିଗଲେ।
କ'ଣ?
ମାସ୍କ।
ୟା, सही पकड़ा है।
ବେଶୀ କିଛି ନା, ଗଲା ବେଳକୁ ମୁହଁ ଏଇ ଯୋଉ କଳା କଲର ଥିବ ଆଉ।
ଫେସ୍ ୱାଶ୍ କରିବା ଯାଇକି ଆଉ 10 ଦିନ ଯାଇ ରହିବ ଆଉ ନା।
ଏଇ ଯୋଉଟା ଖୁସି କେତେବେଳେ କହିଲ?
ଡରାନି ମତେ। ବହୁତ ସାରା ଜିନିଷ ଭିଡ଼ିଓ ମିସ୍ କରୁଛି, ଖାଲି ଏଇ ପିଲାଟା ମୋତେ ମନେ ପକାଉନି ବୋଲି।
ଆରେ ୟାର, ଚାଲ ପକେଇଦେବି।
ମାନେ ବୋର୍ଡ଼ ଗୁଡ଼ା ଆମେ ଦେଖୁଛୁ, ସେ ପଳେଇଲା ପରେ କହୁଛି କି ନାନୀ, ଏଇଟା ନେଇଥାନ୍ତା। ଆରେ ତ ପଳେଇଲା ନା ଗାଡ଼ି, ମୁଁ ନେବି କେମିତି?
କିନ୍ତୁ କଲେଜଟା ହେଇଛି କିନ୍ତୁ।
କଲେଜଟା କୋଉଠି ପହଞ୍ଚିଲେଣି?
ଏଇ ପାଖାପାଖି କୁଆଡ଼େ ପହଞ୍ଚିଗଲେଣି। ଏଇ ବାଁ ପଟେ ଏଇଟା ପହଞ୍ଚିଗଲେଣି। ଏଇ ଟ୍ରାଫିକ।
ପହଞ୍ଚିଲେ ଆମେ। ୟା ଆଗରୁ ଯୋଉ ବୋର୍ଡଟା ଦେଖେଇଲି, ସେ ପୁରା ଏତେ ସ୍ପିଡରେ ମତେ ମନେ ପକେଇଲେ, ନାନୀ ନେ, ନାନୀ ନେ, ନାନୀ ନେ। ମୁଁ ଲିପ୍ ବାମ୍ ଲଗାଉଥିଲି, ତାକୁ ଛାଡ଼ି ଦେଇକିନା ମୁଁ ଆଗ ବୋର୍ଡର ଫଟୋ ନେବାରେ ଲାଗିଲି। ମାନେ ମୋ ବାପାକୁ ଏମିତି କହିବ କି
ଟାଇମ୍ ରିଟାୟାର୍ଡ ବି।
ଠିକ ଟାଇମରେ ରିଟାୟାରମେଣ୍ଟ ହେଇଛି ବୋଲି ସେ ତମକୁ ନେଇ
ଟାଇମ୍ ଦେଇପାରୁଛନ୍ତି।
ଏଇଟା ନୁହେଁ, ବଟ୍
ଏଇଟା କଲେଜଟା ନା ଗଲା ଯୋଉଟା?
ହଁ, ଏଇଟା।
ଆମେ ସିଧା ଯିବା।
ନହେଲେ ତ ଅଫିସ ଥାନ୍ତା ନା।
ହଁ, ତାଙ୍କର ଗୋଟେ ଭଲ ଗୁଣ, ସେ ଅଫିସ ଗଲା ବେଳେ ବି କିଛି କାମ ଥିଲେ ସେ ଆଡଜଷ୍ଟ କରନ୍ତି ସବୁବେଳେ।
ଏଇଟା ହଉଛି ଗେଟ୍ଟା।
ନୁହେଁ ମା? ସବୁବେଳେ ସେ ପୁରା ମାନେ ମତେ ଆଜି ଯାଏଁ କେବେ ଫିଲ୍ ହେଇନି କି ମୋର ଗୋଟେ ଅର୍ଜେଣ୍ଟ କାମ ଅଛି ଆଉ ବାପା ଅଫିସ ଛୁଟି ନେଇ ପାରୁନାହାନ୍ତି।
ତାପରେ ଛାଡ଼ିବାକୁ।
ଏଇଟା।
ଆଚ୍ଛା, ଆମେ ଯାଇପାରିବୁ?
ଛୁଆ ବି ଯାଇପାରିବନି।
ଛୁଆ ବି ଯାଇପାରିବନି?
କି ଛୁଆକୁ ଛାଡ଼ିଦେବି ଏକାଥରେ?
ଛୁଆକୁ ଛାଡ଼। ଆଚ୍ଛା, ତମର ଚେଞ୍ଜ ହବ। ଆମର ଏଇଟା ହେଇଯିବ ସେକେଣ୍ଡ। କୋଉ ପଟଟା? ଏଇ ପଟଟା?
Welcome to PMPSCH.
Wow. ତାକୁ ତୁ ନଥିଲୁ, ସିଏ ନେଇକି ଯାଇଥିଲୁ ଯେ ଅଧା ବାଟ ଶୋଇ ପଡ଼ିଥାନ୍ତା। ଆମେ ତା ହଷ୍ଟେଲକୁ ଆସିଛୁ, ଆମେ ହିଁ ଖାଇଦଉଛୁ, ତାକୁ କ'ଣ ଖାଇବାକୁ ଦେବୁ? Hello, hello, pretty pretty doctors, ramp walk. ଏମିତି ଠେଲି ରାମ୍ପ ୱାକ୍, ଟିକେ ଦୂର ବାଟରୁ ରାମ୍ପ ୱାକ୍ କର। ହେଲାନି, ହେଲାନି ଛୁଆ, ଭଲସେ। ହଁ, ଏବେ ହେଲା, ଏବେ ହେଲା, ଏବେ ହେଲା। ଓ ୱାଓ ୱାଓ, ତୁ ଆମର ଅଲରାଉଣ୍ଡର। ପୁଣି ସେପଟୁ।
କିଏ ମୁଁ? ମୁଁ କହିଲି ୟୁଟ୍ୟୁବ ବଟନଟା କେବେ ଆସିବ?
Silver play button.
ସମସ୍ତେ ମୋ ସିଲଭର ପ୍ଲେ ବଟନ୍କୁ ଅନେଇଛନ୍ତି, କେବଳ ମାନେ ମୋ ଛଡ଼ା। ମୁଁ ତ କହିବିନି, ମୁଁ ବି ଅନେଇଛି, ବଟ୍ ଏମାନେ ବହୁତ ଡେସ୍ପରେଟଲି ଅନେଇଛନ୍ତି, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ଜଲ୍ଦି ଜଲ୍ଦି 100K କରନ୍ତୁ, ଆଟଲିଷ୍ଟ ଏଇ ବର୍ଷ ଭିତରେ ତ କରିଦିଅନ୍ତୁ ଆଣ୍ଡ ସିଲଭର ପ୍ଲେ ବଟନ୍ଟା ଆସିଯାଉ।
ଏଇଠି ତାଳଚେର ସହର।
କ'ଣ କହ ତୁ?
ଜଲ୍ଦି ଜଲ୍ଦି ଗାଇସ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।
ବାବା
ହେଲେ ସେ ଯେଉଁ ଫଟୋଟା କୁଆଡ଼େ ଗଲା?
କାହିଁ ଦେଖିବେ ମୁଁ ଚିକି ଦେଖ କହୁନି।
କିଏ ଗୋଟେ ନେଇଯାଇଛି।
ମାଇଁ ଦେଖେଇଲ। ଆମେ ଏବେ ଉଠେଇଲୁ, ମୁଁ ତାକୁ ଦେଇକି ଗଲି।
ଚିକି ଲୋକେସନ ଏଇଟା କଥା ହଉଛି।
ହଁ, ଦେଖୁଛି। ଏଇଟା ଆମେ ଆଜି ଉଠେଇଲୁ, ମୁଁ ତାକୁ ଦେଇକି ଯାଉଛି। ସେ ଆଜ୍ ଅ ମେମୋରି ମନେ ରଖିବ ନାନୀ ଆସିଥିଲା ବୋଲି। ସୋ ଆମେ ଏଇଟା ଆସିଛୁ ୱାନ୍ ବାଇଟ୍, ଯେଉଁଟାକି ୟା ରେକମେଣ୍ଡେସନରେ। ଆମେ ତ ଏଠି କିଛି ବି ଜିନିଷ ଖାଇନୁ କି ଜାଣିନୁ, କିନ୍ତୁ ସେ କହିଲା କି ୱାନ୍ ବାଇଟ୍ଟାରେ ଭଲ ଥିବ। ଆଉ ଗୋଟେ ବି କ'ଣ ଗୋଟେ କ୍ୟାଫେ ସମଥିଙ୍ଗ, ହଁ, ମାଦ୍ରାସ କ୍ୟାଫେ, ସେଇଟା ମୋତେ ଅନଲାଇନ୍ ଦେଖାଉଥିଲା। ଦେନ୍ ରାସ୍ତାରେ ଗଲାବେଳେ ହିଁ ୱାନ୍ ବାଇଟ୍ ପଡ଼ିଲା ଆଣ୍ଡ ସେ କହିଲା କି ଏଇଠି ଭଲ ଦିଏ, ତ ଆମେ ଏଇଠିକି ପଳେଇ ଆସିଲୁ। ଦେଖିବା ଖାଇବା କ'ଣ କେମିତି। ଆପଣମାନେ ଯଦି ତାଳଚେରରୁ ଦେଖୁଛନ୍ତି ମୋ ଭିଡ଼ିଓଟା, ତାହେଲେ ଡେଫିନେଟଲି ରେକମେଣ୍ଡ
ଏଇନା ନେଇକି ସମସ୍ତଙ୍କ ଟିକେ ମୋବାଇଲ ଦେଖ ଦଉନୁ। ଏଇ ନେଇଛି।
ଦିଟା ଥିଲା ନା,
କରନ୍ତୁ କିଛିଟା ଭଲ ଭଲ ଜାଗା ଖାଇବା ପାଇଁ, ତ ଆମେ ନେକ୍ସଟ ଟାଇମ୍ ଆସିଲେ ଯେମିତି ହଇରାଣ।
ଏଇଥିରେ ଯାଇ
ଆସିଗଲା ଆମର ଏଇଟା କ'ଣ କୋଲ୍ଡ କଫି। ତୁ ବା ହଟ୍ କଫି ପିଇବୁ କହିଥିଲୁ। ଏଇଟା କୋଲ୍ଡ କଫି, ଏଇଟା ସ୍ୟାଣ୍ଡୱିଚ୍, ପିଜ୍ଜା, ଆଉ ଯାହା ଯାହା ଅଛି ସେଗୁଡ଼ା ଆସିନି, ବଟ୍
ନନାକୁ ଦିଅ କଫିଟା। ନିଅ।
ଟେଷ୍ଟ ଭଲ ଥିବ, ଦେଖିକିନା ଲାଗୁଛି ମୋତେ, ବଟ୍ ମୁଁ ଟେଷ୍ଟ କରିକିନା ଆପଣମାନଙ୍କୁ କହୁଛି କେମିତି ଲାଗିବ।
ଏଇ ନିରେ ମାମୁଙ୍କୁ ଏଠି ଦେଇଦିଅ।
ଟିସୁ ଧରିକି ଖାଅ, ଟିସୁ ତ ଦେଇଛି।
ସେଟା ଦେଇଦେ, ସେପଟେ ପଟେ ଦେ।
ଆକ୍ଚୁଆଲି ଟେଷ୍ଟ ଭଲ ଅଛି, Nice choice.
ଆଉ ଟିକେ ଟିସୁ ଦରକାର।
ତ ଆମର ସରିଗଲା ଲଞ୍ଚ। ୱାନ୍ ବାଇଟ୍ ୟାର ନାଁ ଆଉ ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ମୁଁ କହିବି ପୁରା ଏମିତି ରେଷ୍ଟୁରାଣ୍ଟ ଭଳିଆ ଆପଣ ରୋଟି ମୋଟି ଖୋଜିଲେ ତ ଆପଣଙ୍କୁ ମିଳିବନି, ବଟ୍ ଏମିତି ସ୍ନାକ୍ ଆଇଟମ୍ ଉପରେ ପିଜ୍ଜା, ପାସ୍ତା ୟା ଫିର୍ ରାଇସ୍ ବାଉଲ୍, ଏଇଗୁଡ଼ା ଆପଣମାନଙ୍କୁ ମିଳିଯିବ। ଭଲ ଟେଷ୍ଟ ବି ବଢ଼ିଆ ଥିଲା। ବାସ୍ ମୁଁ ଏତିକି କହିବି କି ପାସ୍ତାଟା it's like କି ମେ ବି ହ୍ୱାଇଟ୍ ସସ୍ ପାସ୍ତା ମୋର ମୋଷ୍ଟ ଫେଭରେଟ୍। ତ ମୋତେ ସେଇଟା ହିଁ ଟିକେ ଲାଗିଲା କି ଏଇଟା ହ୍ୱାଇଟ୍ ସସ୍ ପାସ୍ତା ଭଳିଆ ଲାଗୁନି, ମୋର୍ ଲାଇକ୍ ଚିଜ୍ ଚିଜ୍ ଲାଗୁଥିଲା ତାର କ୍ରିମ୍ଟା। Rest everything was so good, plus budget friendly ବି ଥିଲା। ତ ଆମେ ସମସ୍ତେ ଖାଇଲୁ। ତୋତେ କେମିତି ଲାଗିଲା?
ବହୁତ ବଢିଆ।
ତ ଆପଣମାନେ ବି ଯଦି ତାଳଚେରକୁ ଆସିକିନା ମୋ ଭଳିଆ ଖୋଜୁଛନ୍ତି କେଉଁଠି ଖାଇବେ ବୋଲି, ତାହେଲେ ଏଇଠି ଖାଇପାରିବେ। ଆଉ ଯଦି ଆପଣମାନେ ତାଳଚେରର ଆଣ୍ଡ ଆଉ କ'ଣ କ'ଣ ସଜେଷ୍ଟ କରିପାରିବେ, ତାହେଲେ କମେଣ୍ଟ ବକ୍ସରେ ସଜେଷ୍ଟ କରିଦେଇଥାନ୍ତୁ। ତ ଆମେ ନେକ୍ସଟ ଟାଇମ୍ ଆସିଲେ ଟ୍ରାଏ କରିବା ନା କ'ଣ?
ୟେସ୍।
ତ 2-3 ଡେଜ୍ ହେବ ମୁଁ ଯେଉଁ ଜିମ୍ ଯାଇପାରୁନି, ଆଉ ମୋ ଘରେ ଯେଉଁ ଗେଷ୍ଟ ଅଛନ୍ତି, ତ ଏପଟ ସେପଟ ବାହାର ଖିଆପିଆ ଚାଲିଥିଲା। ମିଠା ମୁଁ ଟୋଟାଲ୍ ଖାଇନି ଦୋ, ବଟ୍ ଏପଟ ସେପଟ ଖିଆଖି ଚାଲିଥିଲା। ବଟ୍ ଜଙ୍କ ମୁଁ ଆଭଏଡ଼ କରୁଥିଲି ଆଉ ଜଙ୍କ ଫୁଡ଼୍ ମୁଁ ଖାଇନଥିଲି। ଆଜି ପୁରା ମାନେ ଏବେ ଆଉ କିଛି ନଥିଲା ହିଁ ଅପସନ୍ରେ, ପ୍ଲସ୍ ଆମେ ଏତେ ବି କିଛି ଖାଇକି ଆସିନଥିଲୁ ଘରେ। ସକାଳେ ମୁଁ ଖାଲି ବ୍ରେଡ଼୍ ଅମଲେଟ୍ ହିଁ ଖାଇଥିଲି, ତ ସେଥିପାଇଁକା ଖାଇବାକୁ ପଡ଼ିଲା ବାଧ୍ୟ ହେଇକି। ଫିଲହାଲ ପାଇଁ ଚଳିବ। ଏଇଟା ବୋଧେ ବହୁତ ବର୍ଷ ପରେ, ବର୍ଷ ନୁହଁ ମାସ ପରେ ବୋଧେ ମୁଁ ଚିଟ୍ କରିଥିବି, ତ I will adjust it and gym ଗଲେ ଟିକେ ଅଧିକ ୱାର୍କଆଉଟ୍ କରିବାକୁ ପଡ଼ିବ ଆଉ କ'ଣ।
କାନ୍ଦୁଛି, ପିଜା ଖାଇବ ବୋଲି।
କିଏ କହିଲେ? ଫଳ ବି ନେଇକି ଆସିଲୁ। ଫଳ ଦୋକାନୀ କହୁଛନ୍ତି କି ପିଜ୍ଜା ଖାଇଦେଲେ ମୋ ଝିଅ କାନ୍ଦୁଛି, ମୋଠୁ ଫଳ ନଉନ। ଏନିୱେଜ୍, ବହୁତ ହି ବଢ଼ିଆ ଦେଖାଯାଉଛି ଏ ପିଜୁଳିଟା, ପିଙ୍କ ପିଙ୍କ।
ହେଲା ନା? ହେଇଥିବ।
ପିଜୁଳିଟା ଏମିତି ଟିକେ ନରମ ଥିଲେ ଭଲ ଲାଗେ ଖାଇବା ପାଇଁ।
ନରମ ଭଲ ଲାଗେ।
ହଁ।
ଆମର ଟିକେ ଟାଣ ଭଲ ଲାଗେ।
ଟାଣଟା ମୋତେ ମାନେ ମୋ ଦାନ୍ତ କ'ଣ କ'ଣ ହେଇଯାଏ।
ମତେ ନରମ ଭଲ ଲାଗେ।
ଆମେ ଏବେ ମିଠି ପାଖରୁ ଆସିଗଲୁ, ଦେନ୍ ଆସିଛୁ ଜଣେ ମାଉସୀଙ୍କ ଘରକୁ, ମାନେ ମୋ ମାଆଙ୍କ ମାମୁଁ ଝିଅ।
ଆଜି ଆସିବନି, ଆମେ ତ ସବୁ ପଳେଇ ଆସିଛୁ। ବୋଉ ତାର ଏକା ଅଛି, କଣ ତାର ମଗେଇ ଖାଇବ ଆଉ ଆସିବନି ହେଲା।
ତୁ ବି ଆସ, ତାକୁ ଡାକିବାକୁ ପଡ଼ୁନି, ସେ ପଳେଇ ଆସୁଛି ମୋର ସବୁ ଭିଡ଼ିଓରେ। ଆଉ ମୋ ମାଆଙ୍କ ମାମୁଁ ଝିଅ, ତାଙ୍କ ଘର ଅନୁଗୁଳରେ। ତ ଆମେ ଆସିଲା ବେଳେ ସେଇଠି ବସିକି ଯାଉଛୁ ଆଣ୍ଡ ୟା ପରେ ଆମେ ଘରକୁ ପଳେଇବୁ।
ହଉ ଏଇ କେତେ ଦିନ ହେଲାଣି କହୁଛି ବାବା ମାକୁ ଡାକିବା କଥା।
ତ ଏଇଠି ଟିକେ ଗପସପ୍ ଚାଲିବ। ବାସ୍ ଏତିକି ହିଁ ଥିଲା ଆଜିର ଭ୍ଲଗ୍। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନଥିବେ ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ କ'ଣ
ଡେସ୍କ୍ରିପସନ୍ ମିଳିଯିବ।
ଓ ୱାଓ, ଠିକ୍।